ମୁନିଗୁଡ଼ାରେ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଆଜି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସ୍ନାନ ଯାତ୍ରା ମହା ଆଡମ୍ବରର ସହକାରେ ଉଭୟ ଭକ୍ତ ଓ ସେବାୟତଙ୍କ ଉପସ୍ଥିତିରେ ପୂଜାକର୍ମ ଓ ସ୍ନାନ କାର୍ଯ୍ୟ ସମାପନ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ରତ୍ନବେଦୀରୁ ଆସି ସ୍ନାନ ମଣ୍ଡପରେ ବିଜେ ହୋଇ ସାରିଲେଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ଶ୍ରୀ ବଳଭଦ୍ର, ସାନ ଭଉଣୀ ଦେବୀ ସୁଭଦ୍ରା ତଥା ଚକ୍ରରାଜ ଶ୍ରୀ ସୁଦର୍ଶନ। ସ୍ନାନବେଦୀ ଆଜି ରଙ୍ଗବେରଙ୍ଗୀ ପୁଷ୍ପହାରରେ ସଜ୍ଜିତ ହୋଇଛି। ସ୍ନାନ ମଣ୍ଡପରେ ନୂଆ ରଙ୍ଗ ଲାଗି ଚହଟୁଛି ବେଦୀ। ବଡ଼ଦାଣ୍ଡରେ ଉପସ୍ଥିତ ରହିଥିବା ଶ୍ରଦ୍ଧାଳୁଙ୍କ ସମେତ ସମସ୍ତ ଦୈତାପତି ସେବକ ତଥା ଶ୍ରୀମନ୍ଦିର ସେବାୟତଙ୍କ ମନରେ ଭରିଯାଇଛି ଆନନ୍ଦ ଉଲ୍ଲାସ। ପୌରାଣିକ କଥାବସ୍ତୁ ଅନୁସାରେ ଆଜି ଶ୍ରୀଜୀଉମାନଙ୍କ ଜନ୍ମତିଥି। ଏହି ଜନ୍ମତିଥିରେ ଶ୍ରୀଜୀଉମାନେ ସୁନା କଳସୀ ଜଳରେ ମହା ଆନନ୍ଦରେ ମହାସ୍ନାନ କରିବାର ବିଧିକୁ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏହାପରେ ଶ୍ରୀଜୀଉମାନଙ୍କୁ ଗଜ ବା ହାତୀ ବା ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ମହାପ୍ରଭୁଙ୍କ ଏହି ଅପୂର୍ବ ବେଶକୁ ଦର୍ଶନ କରି କୋଟି କୋଟି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ସ୍ନାନ ବିଧିକୁ ସ୍ୱଚକ୍ଷୁରେ ଦର୍ଶନ କରିବା ଲାଗି ଆଜି ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ଭଗବାନଙ୍କର ଏହି ପବିତ୍ର ବେଶକୁ ଟିକେ ମନଭରି ଦେଖିବାକୁ ଶ୍ରଦ୍ଧାଳୁମାନେ ବହୁ ଦୂରଦୂରାନ୍ତରୁ ଆସି ପୁରୀଠାରେ ଭିଡ଼ ଜମାଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଏହି ଦିନ କୋଠ ସିଆଁସିଆଁ ମନ୍ଦିରରେ ପ୍ରବେଶ କରନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ନାଗି ହୁଏ। ରତ୍ନ ସିଂହାସନ ଉପରେ ମଙ୍ଗଳାର୍ପଣ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାମାନେ ପହଣ୍ଡି କରାଉଥିବା ବେଳେ ମଦନମୋହନଙ୍କୁ କେବଳ ମହାଜନ ସେବକମାନେ ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ଲାଗି ହେବା ପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ତାପରେ ବନ୍ଦାପନା ଓ ପରେ ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ।
ଅନୁସୟା କୁଶଲିଆ, ମୁନିଗୁଡ଼ା, ଟିକରପଡ଼ା ଆଜ୍ଞା।
ଆଚ୍ଛା, ଆଜି ସ୍ନାନ ମଣ୍ଡପରେ ଭଗବାନ ଅଛନ୍ତି। ସ୍ନାନ ସାରିଛି, କଣ କହିବେ?
ଭଗବାନ ଅଛନ୍ତି। କ'ଣ କହିବି ଆଜ୍ଞା, ଆଜି ସ୍ନାନ ମଣ୍ଡପରେ ଭଗବାନ ଅଛନ୍ତି। ବଡ଼ ଦେଉଳରୁ ଆଜି ସ୍ନାନ ମଣ୍ଡପକୁ ଆସିଛନ୍ତି ପ୍ରଭୁ। ଯେତେ ଭକ୍ତବୃନ୍ଦ ଯାକ ଆସିଛନ୍ତି, ମା ମାନେ, ଭଉଣୀମାନେ ସମସ୍ତେ ତାଙ୍କ ଦର୍ଶନ ଆସୁଛନ୍ତି। ତାଙ୍କର ନୀତିକାନ୍ତି ଅନୁସାରେ ସବୁ କାର୍ଯ୍ୟ ହେଲା ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ପ୍ରଭୁଙ୍କର କାର୍ଯ୍ୟ ଭଲ ହେଲା। ଆମେ ବହୁତ ଦୂରାନ୍ତ ଦୂରାନ୍ତ ଭକ୍ତବୃନ୍ଦମାନେ ସମସ୍ତେ ଆସିଛନ୍ତି। କେବଳ ଭକ୍ତବୃନ୍ଦ ନାହିଁ, ସମସ୍ତେ ଆସିଛନ୍ତି। ଆମର ମୁନିଗୁଡ଼ାର ଭାଇମାନେ, ଭଉଣୀମାନେ, ସମସ୍ତେ ଲୋକମାନେ ଆସିଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ। ଭଜନ ସଂକୀର୍ତ୍ତନ କରାହେଉଛି, ନାମ ସଂକୀର୍ତ୍ତନ କରାହେଉଛି। ଭଗବାନଙ୍କୁ 108 ଗରିଆ ପାଣି ଗଧା ହେଲା, ତାଙ୍କର କର୍ମ କରାହେଲା, ତାଙ୍କରକୁ ଭଲ କାର୍ଯ୍ୟ କରାହେଲା।
ମୁଁ ମୁନିଗୁଡ଼ାର ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଥମ ସେବକ।
ଆଚ୍ଛା, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, କଣ କହିବେ?
ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଇଠୁ ଅକ୍ଷୟ ତୃତୀୟାରୁ ତ ଆମର ରଥଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସ୍ନାନ ପୂର୍ଣ୍ଣିମା ଆଜିଠୁ ଠାକୁରଙ୍କ ସ୍ନାନ ସରୁ ସରୁ ଠାକୁରଙ୍କ ଦେହ ଅସୁସ୍ଥ ହୋଇଯାଏ।
ଚାଲିଛି, ଭଗବାନଙ୍କର ଦର୍ଶନ ଚାଲିଛି, କଣ କହିବେ ଆଜ୍ଞା ଆଜି ବିଷୟରେ?
ଆଜି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥଙ୍କର ଜୟ ହଉ। ପବିତ୍ର ଭାରତ ଭୂମିରେ, ଓଢ଼ ଦେଶ ଆମର ଓଡ଼ିଶାରେ ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା ବା ମଞ୍ଚ ଯାତ୍ରା। ମଞ୍ଚ ଉପରେ ତାଙ୍କର ସ୍ନାନ କରିକି ସ୍ନାନ ଯାତ୍ରା କଲୁ। ସ୍ନାନ ଯାତ୍ରା ପରେ ଷୋଡ଼ଶ ଉପଚାର ପୂଜା କରି ହାତୀ ବେଶ କଲୁ। ହାତୀ ବେଶ କରିକି ଷୋଡ଼ଶ ଉପଚାର ପୂଜା ହେଲା। ବର୍ତ୍ତମାନ ଭକ୍ତମାନେ ଦର୍ଶନ ନେଉଛନ୍ତି।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।